Does the writer like examination? ଏହାର ଅର୍ଥ ହେଉଛି ରାଇଟରକୁ ଏକ୍ଜାମ୍ ଭଲ ଲାଗୁଥିଲା କି? Quote the line which support of your answer. ତ କୋଟ୍ କର ଯେଉଁ ଲାଇନ୍ଟା ୟାକୁ ସପୋର୍ଟ କରୁଛି। ତ ସେ କହୁଛି ରାଇଟରକୁ ଏକ୍ଜାମ୍ ଭଲ ଲାଗୁଥିଲା କି?
No.
ନାଇଁ। ରାଇଟରକୁ ଏକ୍ଜାମ୍ ଭଲ ଲାଗୁଥିଲା ନାଇଁ। ତ ତୁମେ ଡିରେକ୍ଟଲି ଲେଖିପାରିବ ଏଠାରେ ନୋ, ତାପରେ ରାଇଟର ଏଠାରେ ଲେଖିବ ଡଜ୍ not. କ'ଣ ଲେଖିବ? ଡଜ୍ not,
Does not.
ଡଜଣ୍ଟ ବା ଡଜ୍ not like examination. ଏତିକି ନା ବୁଝିପାରିଲ ନାହିଁ? ବୁଝିଲା କି ନାହିଁ? ଏଟା ଲେଖା ହେଇଛି no writer does not like examination. No writer, ଏଠାରେ ରାଇଟର ଲେଖା ହେଇଛି, ତେଣୁ ଲେଖିଲ ନୋ ରାଇଟର। ତାପରେ ଏଇଟା ଡଜ୍ ଯେହେତୁ ଲାଗିଛି, ଆମେ ଲେଖିବା does not, doesn't like examination. No writer does not like examination. ବୁଝିଲା? ତାପରେ ଦେଇଛି mention the subject that were dearest to the examiner. Examiner dearest subject କ'ଣ ଥିଲା? ଲାଟିନ୍ ଆଣ୍ଡ ମ୍ୟାଥମେଟିକ୍ସ ଥିଲା। ତେଣୁ ଲେଖିବ the subject that were dearest to the examiner. ଏତି ଲେଖିଲ the subject that dearest to the examiner are ଏଠି ଲେଖିବ ଲାଟିନ୍ and math.
Latin And mathematics.
ବୁଝିଲା? Latin and math. The subject that dearest to the examiner, Latin and mathematics. ଗଲା। 3 ଦେଇଛି which subject did the writer like most? କେଉଁ ସବଜେକ୍ଟକୁ ରାଇଟର ଅଧିକ ଭଲ ପାଆନ୍ତି?
History and
History, poetry, writing essay. ତୁମେ ଲେଖିବ ଦ ସବଜେକ୍ଟ ୱେର୍, ଏଠି ୱେର୍ ହେବ, the subject were, the subject were, ଆଉ ଦ ଲେଖିବ ନା, the subject were writer like most. ବୁଝିଲା? The subject were writer like most. କେଉଁ କେଉଁ ସବଜେକ୍ଟକୁ ତାକୁ ଭଲ ଲାଗୁଥିଲା? History, poetry and writing essay. ବୁଝିଲା? ହିଷ୍ଟ୍ରି, ପୋଏଟ୍ରି, ରାଇଟିଂ ଏସେ। ବୁଝିପାରିଲ ନା ନାହିଁ? ଦ ସବଜେକ୍ଟ ୱେର୍ କ'ଣ ଲେଖିଲି? ଦ ସବଜେକ୍ଟ ୱେର୍, ଏ ଯେଉଁ did ଜାଗାରେ ତୁମେ ୱେର୍ ଲେଖିବ। The subject were writer like most history, poetry and writing essay. ବୁଝିହେଲା? Question number 4, what reason does the writer give for his not doing well in this examination hall? ତ ସେ କହୁଛି କ'ଣ କାରଣ ଥିଲା ଯେଉଁଥିପାଇଁ ସେ କ'ଣ କରିନଥିଲା କି ଏକ୍ଜାମ୍ ହଲ୍ରେ ବା ଏକ୍ଜାମିନେସନ୍ ଯେତେବେଳେ ସେ ଦେଲା ସେ ଭଲ କରିପାରି ନଥିଲା। The question which they asked, the question which they asked on both those subjects were almost invariable those to which I was unable to suggest a satisfactory answer. ତ ସେ କହୁଛି ଯେଉଁ କୋଶ୍ଚିନ୍ ପଚାରିଥିଲା ସେ ଦୁଇଟା ସବଜେକ୍ଟର, ଯେଉଁ କୋଶ୍ଚିନ୍ ପଚାରିଥିଲା ସେ ଦୁଇଟା ସବଜେକ୍ଟର, ସେଇ ସବଜେକ୍ଟ ସହିତ ମୁଁ ପରିଚିତ ନଥିଲି, ଯେଉଁଥିପାଇଁ ମୋର ଏକ୍ଜାମ୍ ଭଲ ହେଲା ନାହିଁ। ବୁଝିପାରିଲ ନା ବୁଝିହେଲା ନାହିଁ? ଏଠାର ଆନ୍ସର୍ ଏଠି ଅଛି, ଏଟାକୁ କ୍ୟାପିଟାଲ କରିବ। ବୁଝିଲା ନା ନାହିଁ? The question which they asked, ଯେଉଁ କୋଶ୍ଚିନ୍ଟା ସେମାନେ ପଚାରିଥିଲେ, ଅନ୍ those both subject, ଦୁଇଟା ସବଜେକ୍ଟରେ ପଚାରିଥିଲେ, were almost invariable those to which I was unable to suggest a satisfactory answer. ବୁଝିହେଲା? ଯେଉଁ ସବଜେକ୍ଟଟା ସେମାନେ ମୋତେ ପଚାରିଥିଲେ ସେଇ ଦୁଇଟା ସବଜେକ୍ଟ ସହିତ ମୁଁ ପରିଚିତ ନଥିଲି, ଯେଉଁଥିପାଇଁ ମୋର ଏକ୍ଜାମ୍ ଭଲ ହୋଇନଥିଲା। ବୁଝିହେଲା ନା ବୁଝିପାରିଲ ନାହିଁ? କୋଶ୍ଚିନ୍ ବୁଝିଲ ନା ନାହିଁ? କୋଶ୍ଚିନ୍ ଥିଲା କ'ଣ କାରଣ ଥିଲା ଯେଉଁଥିପାଇଁ ସେ ଏକ୍ଜାମ୍ ଭଲ କରି ନଥିଲା। ସେ କହୁଛି ଯଦି ଆମେ ଦେଖିବା ଦୁଇଟା କୋଶ୍ଚିନ୍ ଯେଉଁଟା ପଚରା ହେଇଥିଲା ସେଇ କୋଶ୍ଚିନ୍ ସହିତ ସେ ପରିଚିତ ନଥିଲା ବା ସେଇ ସବଜେକ୍ଟ ସହିତ ସେ ପରିଚିତ ନଥିଲା, ଯେଉଁଥିପାଇଁ ତାର ଏକ୍ଜାମ୍ ଖରାପ ହେଇଥିଲା। ଏତି ବୁଝିହେଲା? ନେକ୍ସଟ ଦେଖ, ଓକେ, 5 ନମ୍ବର କୋଶ୍ଚିନ୍ ଅଛି, what did the writer write in the answer book for this Latin paper? Latin ପେପରରେ ସେ କ'ଣ ଆନ୍ସର୍ ଲେଖିଥିଲା? ବୁଝିହେଲା କୋଶ୍ଚିନ୍ଟା? ଲାଟିନ୍ ପେପରରେ ସେ କ'ଣ ଆନ୍ସର୍ ଲେଖିଥିଲା? ଦେଖ, ବୁକ୍ ବାହାର କର, ଦ ଲାଟିନ୍ ପେପର। ବୁଝିହେଲା? ଆଉ ଏଠି ଫୁଲ୍ ଷ୍ଟପ୍ ଦେବ ନାହିଁ, ବୁଝୁଛି? ଦେଖାଗଲା? The Latin paper, I wrote my name. I wrote ଲେଖିବ ନାହିଁ, କ'ଣ ଲେଖିବ? He wrote. The Latin paper, he wrote my name. କ'ଣ ଏଠି ମାଇ ନେମ୍ ଜାଗାରେ କ'ଣ ହେବ? His name. The Latin paper, he wrote his name at the top of the page. ହେଲା, ଟପ୍ରେ ସେ କ'ଣ କଲା?
ନା ଲେଖିଲା। ତାପରେ ଲେଖିଛି I wrote, ତାପରେ ପୁଣି ଥରେ he wrote down the numbers of the question. ହେଲା, I ଲେଖା ହେଇଛି, ଏଟା number of question. After much reflection, ତାକୁ ଅଧିକ ରିଫ୍ଲେକ୍ସନ୍ କରିବା ପାଇଁ ହି ପୁଟ୍ କ'ଣ? He put a bracket around it. ବୁଝିହେଲା? ଏତିକି ବୁଝିପାରିଲ ନା ନାହିଁ? ନା ବୁଝିହେଲା ନାହିଁ? ବୁଝିଲା ତ? ସେ ପଚାରିଛି ଲାଟିନ୍ ପେପରରେ ସେ କ'ଣ ଲେଖିଲା। ନର୍ମାଲି ଜିନିଷ, ଲାଟିନ୍ ପେପରରେ ସେ କ'ଣ ଲେଖିଲା? ଏଟା ଲେଖା ଅଛି the Latin paper, he wrote his name at the top of his page. ତ ଟପ୍ ଅଫ୍ the ପେଜ୍ରେ ସେ କ'ଣ କଲା? ତା ନାଁ ଲେଖିଦେଲା। ତାପରେ ଲେଖିଛି he wrote down the numbers of question, question number ଲେଖିଲା। ଆଫ୍ଟର ମଚ୍ ରିଫ୍ଲେକ୍ସନ୍, ତାକୁ ଅଧିକ ଟିକେ ରିଫ୍ଲେକ୍ଟ କରିବା ପାଇଁ ସେ କ'ଣ କଲା? He put bracket around it. ତା ଏହା ଜାଗାରେ ସେ କ'ଣ କଲା? ବ୍ରାକେଟ୍ ପୁଟ୍ କଲା। ଏତିକି ବୁଝିହେଲା ନା ବୁଝିପାରିଲ ନାହିଁ? ମାମା ବୁଝିଲୁ? 6 ନମ୍ବର କ୍ୱେଶ୍ଚିନ୍ ଦେଖ। 6 ନମ୍ବର କହୁଛି what was the sad spectacles for him? Sad spectacles କ'ଣ ଥିଲା ତା ପାଇଁ ବା ଦୁଃଖ କ'ଣ ପାଇଁ ସେ କରୁଥିଲା? କେଉଁଥିରେ? ଏକ୍ଜାମ୍ ହଲ୍ରେ। ଏଇଟା I gaze, he gazed for 2 hours, two whole 2 hours at his sad spectacles. ଏଟା because ଲେଖିବ, because he is not doing well in his exam paper. He is not doing well in his exam paper. ଏଟା ଲେଖା ହେଇଛି ଦେଖ। I gaze for 2 whole hours. I gaze for 2 whole hours at these sad spectacles because ଲେଖିଲା ପରେ he ଏଟା ଲେଖିଦେବ he was not doing well. ହେଲା, doing, D O I N G, doing well, W E L L, in his exam paper, exam paper. ବୁଝିଲା କି ନାହିଁ? ସେ କାହିଁକି କାନ୍ଦିଥିଲା? I gazed, he gazed for 2 whole hours at his sad spectacles because ସେ 2 ଘଣ୍ଟା କାଳ କାନ୍ଦିଥିଲା କାରଣ he was not doing well in his exam paper. ସେ ଏକ୍ଜାମ୍ ପେପରରେ ଭଲ କରି ନଥିଲା, ଯେଉଁଥିପାଇଁ ସେ 2 ଘଣ୍ଟା କାଳ କାନ୍ଦିଥିଲା।